ବିଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବିଭିନ୍ନ ଦୁର୍ନୀତି ଅଭିଯୋଗ ଉଠାଇବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପି ଆଜି ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିଛନ୍ତି ଯେ ବିଜେଡି ସୁପ୍ରିମୋ ଦୁର୍ନୀତି ଅଭିଯୋଗ ଆସିଲେ ନେତାଙ୍କୁ ବାହାର କରନ୍ତି ଏବଂ ପରବର୍ତ୍ତୀ ସମୟ ପୁଣି ଦଳକୁ ଆଣି ସମ୍ମାନିତ କରନ୍ତି। ଜବାବରେ ବିଜେଡି କହିଛି, ବିଜେଡି କଣ କରୁଛି ତାହା ଚିନ୍ତା କରିବା ବଦଳରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିର କଣ ହେଲା ତାର ଜବାବ ରଖନ୍ତୁ।
ଇଏ ଦୀର୍ଘ ଦିନ ଧରି ସ୍ୱଚ୍ଛତାର ମୁଖା ପିନ୍ଧି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତହବିଲର ଲୁଣ୍ଠନ ଚାଲିଛି, ଇଏ ବହୁତ ରୂପେ ହେଇଗଲାଣି। ଆଉ ଚତୁରେ ଚତୁରେ କୋଳାକୋଳି ହେଇ ଯେଉଁଭଳି ଭାବରେ ରାଜ୍ୟ ରାଜକୋଷକୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମାଧ୍ୟମରେ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଲୋକେ ଜାଣିଗଲେଣି।
ସରକାର ଯେଉଁ ପଦକ୍ଷେପ ନେବା କଥା, କରପସନ୍ ଚାର୍ଜ ଉପରେ ଯେଉଁ କଥାଟା ଉଠୁଛି, ସରକାର ତାଙ୍କ ପଦକ୍ଷେପ ଗ୍ରହଣ କରିବେ, କିଭଳି ଭାବେ କରିବେ ସେଟା ସରକାର କହିବେ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଯେଉଁ ପରାମର୍ଶ ଦେଉଛନ୍ତି 2 ଦିନ ହେଲା, ଏହାର କୌଣସି ଆବଶ୍ୟକତା ନାହିଁ। ଏଇଟା ମୋର ଆଣେ ମୋତେ ଭଲ ପା ଭଳିଆ ଉପରେ ପଡ଼ି କଥା କହିବା ଛଡ଼ା ଆଉ ଦ୍ୱିତୀୟ କଥା କିଛି ନୁହେଁ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଜାଣିବା ଦରକାର, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଛି ତାକୁ ସରକାର କେବେ ଆଡ଼େଇ ଯାଇପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଯୋଜନାବଦ୍ଧ ରଣନୀତିର ଅଙ୍ଗ ସ୍ୱରୂପ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ କିଛି କଥା ଆସିଲେ ବିଦା କରିଦିଅନ୍ତି ଏବଂ କିଛି ସମୟ ପରେ, କିଛି ଦିନ ପରେ ତାଙ୍କୁ ପୁଣି କୋଳେଇ ନିଅନ୍ତି।
ଯେଉଁ ଦାୟିତ୍ୱ ନେଇକି 4 ବର୍ଷ ହେଲା ଡିମଡିମ ଗଣମାଧ୍ୟମରେ ପିଟୁଥିଲେ, ସେ ପ୍ରସଙ୍ଗ ସବୁ କୁଆଡ଼େ ଲୁଚିଗଲା। ନବୀନ ପଟ୍ଟନାୟକ କାହାକୁ ଦେଲେ ନଦେଲେ ତାଙ୍କ ମୁଣ୍ଡ ବଥା କାହିଁ ହେଉଛି? ତାମାନେ ଆପଣଙ୍କ ନିଜର ସାଙ୍ଗଠନିକ ଦକ୍ଷତା ନାହିଁ କି ନିଜତ୍ୱ ନାହିଁ। ଆପଣ ଆମକୁ ଅନେଇଛନ୍ତି, ଆମ ଦଳ ଭିତରେ କ'ଣ ହେଲେ ତମ ଘରେ ଚାଉଳ ଫୁଟିବ।
ଯଦି ନେତୃତ୍ୱ ଚୋର, ତେବେ ସେମାନଙ୍କର ନେତା କିପରି ଠିକ ହେବେ? ଆପଣ ଉଦାହରଣ ଦେଇ ଯଦି କହିବା, ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରିମଣ୍ଡଳରୁ ଦୁର୍ନୀତିର ଆରୋପ ଲଗେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ଏବଂ ପରେ ତାଙ୍କୁ ମୁଖପାତ୍ର ଏବଂ ରାଜ୍ୟସଭାର ସାଂସଦ ପଦ ଦେଇ ସମ୍ମାନିତ କରିଥିଲେ।
ମୁଁ ପ୍ରଶ୍ନ ପଚାରୁଛି କି ଆପଣ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ମୋ ଦଳ ନେତା କ'ଣ ନ କ'ଣ ଆପଣଙ୍କୁ କହିବାର କୌଣସି ଅଧିକାର ନାହିଁ। ତାର ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି ଓଡ଼ିଶାର ଜନସାଧାରଣ, ଠିକ୍ କିଏ ଭୁଲ କିଏ ସେ ବିବେଚିତ କରିବେ। ଆପଣ ଗୋଟେ ରାଜନୀତି ଦଳ, ଆପଣ କେନ୍ଦ୍ର ଶାସନରେ ଅଛନ୍ତି, ଆପଣ ଓଡ଼ିଶା ଜନସାଧାରଣ ଯେତିକି ପ୍ରତିଶ୍ରୁତି ଆପଣ ସେ ବିଷୟରେ କ'ଣ କରିଛନ୍ତି? ନା କି ନବୀନ ପଟ୍ଟନାୟକ କାହାକୁ ଆଣିଲେ କାହାକୁ କହିଲେ ଆପଣଙ୍କ ମୁଣ୍ଡ ବଥା ହେବାର କୌଣସି।